ପଦ୍ମଶ୍ରୀ ହଳଧର ନାଗଙ୍କୁ ମିଳିଛି ଗୁଲଜାରଙ୍କ ଚିଠି। ଚିଠି ସହିତ ତାଙ୍କ ଲିଖିତ ଏକ ପୁସ୍ତକ ମଧ୍ୟ ଭେଟି ସ୍ୱରୂପ ଦେଇଛନ୍ତି, ଯେଉଁ ବହିରେ ହଳଧରଙ୍କୁ ଆଲୋକ ବୋଲି ସମ୍ବର୍ଦ୍ଧନା କରିବା ସହ ଧନ୍ୟବାଦ ଜଣାଇଛନ୍ତି ଗୁଲଜାର। ଏହି ପୁସ୍ତକ ନାଁ ହେଉଛି ଏ ପୋଏମ୍ ଏ ଡେ ରଖାଯାଇଥିବା ବେଳେ ଏଥିରେ ଦେଶର ବଛା ବଛା 279 ଜଣ କବିଙ୍କ କବିତା ସ୍ଥାନ ପାଇଛି। ଏହି ବହିକୁ ଇଂରାଜୀ ଓ ହିନ୍ଦୀ ସହିତ 34ଟି ଭାଷାରେ ଅନୁବାଦ କରାଯାଇଛି। ତେବେ ଏହି ପୁସ୍ତକର ପ୍ରଥମ ପୃଷ୍ଠାରେ ହଳଧର ନାଗଙ୍କୁ ଆଲୋକ ବୋଲି କହିଛନ୍ତି ଗୁଲଜାର। ଏଥିସହିତ ଇଂରାଜୀରେ "You are like sunrise of my book, thank you" ବୋଲି ଲେଖି ନିଜର ଦସ୍ତଖତ ମଧ୍ୟ ଦେଇଛନ୍ତି। ତେବେ ଆସନ୍ତା 2021 ନୂତନ ବର୍ଷରେ ହଳଧର ନାଗଙ୍କ ସହ ସାକ୍ଷାତ କରି ବାର୍ତ୍ତାଳାପ କରିବାକୁ ଆଶା କରିଛନ୍ତି ବୋଲି ଚିଠିରେ ଜଣାଇଛନ୍ତି।